ହରି ଓଁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳକାରାୟ ବ୍ୟକ୍ତଜନಂ ଚରାଚରಂ ତତ୍ପଦସିଦସିତ ଜ୍ଞାନಂ ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମଃ। ଜୟ ଗୁରୁ, ଜୟ ଜଗନ୍ନାଥ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବଜନାରୀ, ସେ ବଜନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ରାଧାକାନ୍ତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ରୀମନ୍ନାରାୟଣ ନାରାୟଣ ହରି ହରି, ଶ୍ରୀମନ୍ନାରାୟଣ ନାରାୟଣ ହରି ହରି, ଶ୍ରୀମନ୍ନାରାୟଣ ନାରାୟଣ ହରି ହରି, ଶ୍ରୀମନ୍ନାରାୟଣ ନାରାୟଣ ହରି ହରି, ଶ୍ରୀମନ୍ନାରାୟଣ ନାରାୟଣ ହରି ହରି। ମୃତ୍ୟୁ ପରେ ଜନ୍ମ ସତ୍ୟ କି? ହଁ, ମୃତ୍ୟୁ ପରେ ଜନ୍ମ ସତ୍ୟ। ଏହା ସମସ୍ତେ ଜାଣିଛନ୍ତି। ମୃତ୍ୟୁ ପରେ ଜନ୍ମ ସତ୍ୟ, ଜନ୍ମ ପରେ ମଧ୍ୟ ମୃତ୍ୟୁ ବି ସତ୍ୟ। ତେଣୁ ମୃତ୍ୟୁ ଜନ୍ମ ଏହା ଚିରନ୍ତର ବା ଏହା ସତ୍ୟ ହୋଇଥାଏ। ଯେମିତି ଆକାଶରେ ସୂର୍ଯ୍ୟଚନ୍ଦ୍ର ସବୁବେଳେ ପାଇଁ ଆତଯାତ ହେଉଛନ୍ତି, ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହେଉଛି, ପଶ୍ଚିମ ଦିଗରେ ଅସ୍ତ ଯାଉଛନ୍ତି, ସେହିଭଳି ମନୁଷ୍ୟଠାରୁ ପଶୁପକ୍ଷୀ ପର୍ଯ୍ୟନ୍ତ ସମସ୍ତେ ଜନ୍ମ ପରେ ମୃତ୍ୟୁ ନିଶ୍ଚିନ୍ତ ଓ ମୃତ୍ୟୁ ପରେ ଜନ୍ମ ମଧ୍ୟ ସତ୍ୟ। ଭାଗବତରେ କୁହାଯାଇଛି, ସର୍ବେ ଚଳିବେ କାଳ ବଳେ ଗୋବିନ୍ଦ, ଯଶ ରହିବ ମହୀତଳେ ଗୋବିନ୍ଦ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସମସ୍ତେ ଦିନେ ନା ଦିନେ ମର୍ତ୍ତ୍ୟମଣ୍ଡଳ ଛାଡ଼ି ସ୍ୱର୍ଗଧାମକୁ ଗତି କରିବେ ଏବଂ ସ୍ୱର୍ଗଧାମରୁ ମର୍ତ୍ତ୍ୟମଣ୍ଡଳକୁ ମଧ୍ୟ ପୁଣି ଅବତରଣ କରିବେ। ଯେପରି ଏକ ମାଠିଆରେ ଆମେ ପାଣି ଭରି ଦିଅନ୍ତି, କଣା କରିଦିଅନ୍ତି, ସେ ମାଠିଆରେ ଥିବା ପାଣିର ପରିମାଣ ଯଦି କମି କମି ଦିନକୁ ଦିନ ଯାଏ, ସମୟ ଯେମିତି ରାତି ପରେ ଦିନ, ଦିନ ପରେ ରାତି ହୋଇଥାଏ, ଠିକ୍ ସେହିପରି କାଳ ବା ଆୟୁଷ ଆମର ଦିନକୁ ଦିନ କମି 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 ଯାଇ ଜିରୋ ହୋଇଯାଇଥାଏ, ଯାହାଫଳରେ ଆମେ ସ୍ୱର୍ଗଧାମକୁ ଗତି କରିଥାଉ। ତେଣୁ ସମସ୍ତେ ଦିନେ ଦିନେ ଯିବେ, କିନ୍ତୁ ଯଶ ରହିବ। ଯଶ ଅର୍ଥାତ୍ କ'ଣ? କୀର୍ତ୍ତି। କୀର୍ତ୍ତି, ଯାହା ଆମେ କାମ କରିଯାଇଥିବା, କାର୍ଯ୍ୟ ଯାହା ସେବା କରିଯାଇଥିବା ଲୋକମାନଙ୍କର, ସେଇଟା ହିଁ ସବୁଦିନ ପାଇଁ ଚିରସ୍ଥାୟୀ ହେଇ ରହିପାରିବ। ଆମେ ତା ଦ୍ୱାରା ଅମର ରହିପାରିବା। ସେହିପରି ଭାଗବତର ଅନ୍ୟ ଏକ ପଦରେ କୁହାଯାଇଛି, ପାଣିର ଭଲ ମନ୍ଦ ବାଣୀ ଗୋବିନ୍ଦ, ମରଣ କାଳେ ତାହା ଜାଣି ଗୋବିନ୍ଦ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଯେତେବେଳେ ମନୁଷ୍ୟଟେ ମରିଯାଇଥାଏ, ଯେତେ ଲୋକ ତାକୁ ଝୁରିଥାନ୍ତି, ନିଜର ଆତ୍ମୀୟ ସ୍ୱଜନକୁ ଛାଡ଼ି ଅନ୍ୟମାନେ ଜାଣିବେ ଯେ ସେ ଲୋକ ସେତେ ବିଶ୍ୱ ପାଇଁ, ଜଗତ ପାଇଁ, ଗାଁ ପାଇଁ, ଦେଶ ପାଇଁ ଭଲ କାର୍ଯ୍ୟ କରିଛି। ଏବଂ ଯେଉଁ ଲୋକମାନଙ୍କ ପାଖେ ଛି ଛି କରୁଥିବେ, ମରିଗଲା ପରେ କହୁଥିବେ ସେ ଲୋକଟା ମରିଯାଇଛି ଭଲ ହେଇଛି, ଜାଣିବେ ଯେ ସେ ଲୋକଟା କୌଣସି କୀର୍ତ୍ତି ତାର କଳାପ ଭଲ ନାହିଁ ବା କାର୍ଯ୍ୟ ବିଶ୍ୱ ପାଇଁ, ଦେଶ ପାଇଁ, ଗାଁ ପାଇଁ ଭଲ କରିନାହିଁ। ତେଣୁ ଆମେ ଜାଣିଲେ ଯେ ମୃତ୍ୟୁ ଚିରସ୍ଥାୟୀ, ତେଣୁ କାଳ ବଳେ ସମସ୍ତେ ଗତି କରିବେ। ତେଣୁ ଆମେ ଭଲ କାର୍ଯ୍ୟ କରିବା, ଯାହାଦ୍ୱାରା ଆମର କୀର୍ତ୍ତି ଆମେ ଅମର ରହିପାରିବା ଏବଂ ପରଜନ୍ମରେ ମନୁଷ୍ୟ ଜନ୍ମ ଲାଭ କରିପାରିବା। ମାତା ପିତା ପଞ୍ଚଭୂତ ଦ୍ୱାରା ଆମର ଏଇ ସିନା ଜଡ଼ ଶରୀର ସୃଷ୍ଟି ହୋଇଥାଏ, କିନ୍ତୁ ଏଇ ଜଡ଼ ଶରୀରକୁ କାର୍ଯ୍ୟକାରିତା କରିବା ପାଇଁ ନିତ୍ୟାନ୍ତ ଏକ ସାରଥିର ଆବଶ୍ୟକ ରହିଥାଏ। ଯେପରି ଏକ ପେଟ୍ରୋଲରେ ଗାଡ଼ି ଚାଲିଥାଏ, କିନ୍ତୁ ଗାଡ଼ି ଥାଇ ଯଦି ପେଟ୍ରୋଲ ନଥିବ, ଗାଡ଼ିର ଚାଲିପାରିବ? ଗାଡ଼ି ଚାଲିପାରିବ ନାହିଁ। ବିଦ୍ୟୁତରେ ମଧ୍ୟ ଏବେ ଗାଡ଼ି ଚାଲିଲାଣି, କିନ୍ତୁ ଯାହା ବି ହେଲେ ଚାଳନା ପାଇଁ କୌଣସି ନା କୌଣସି ଉପାଦାନ ରହିଥାଏ। ସେହିଭଳି ପରମାତ୍ମା ଈଶ୍ୱରଙ୍କର ଅଂଶ ଆତ୍ମା ଆମର ଈଶ୍ୱର ଜଗତନାଥ ଜଗନ୍ନାଥ, ଆମେ ଯାହାକୁ ଯେଉଁ ଈଶ୍ୱରକୁ ଆମେ ଭଲ ପାଉ, ସେଇ ଈଶ୍ୱର ତାଙ୍କର ଆତ୍ମା ସ୍ୱରୂପକୁ ଆମକୁ ଏ ମସ୍ତିଷ୍କ ମାଧ୍ୟମରେ ଆମ ଶରୀରକୁ ପ୍ରବେଶ କରିଥାନ୍ତି, ଯାହାଫଳରେ ଆମେ ଚାଲୁବୁଲୁ ବିଭିନ୍ନ କାର୍ଯ୍ୟ କରିଥାଉ। ପୁଣି ସମୟରେ କାଳର ଅଗ୍ରସର ହୋଇ ବା ଜନ୍ମ ମୃତ୍ୟୁର ଚକ୍ର ଦ୍ୱାରା ଛନ୍ଦି ହୋଇ ଜନ୍ମ ପରେ ମୃତ୍ୟୁ ଆସିଥାଏ। ସେ ମୃତ୍ୟୁ ଅବସ୍ଥାରେ ସେ ଆତ୍ମା ଆମର ଏ ଶରୀର ଛାଡ଼ି ପଳାଇଥାଏ, ଯାହାଫଳରେ କି ପୁନର୍ବାର ଜଡ଼ ବା ମୂଢ଼ ବା ମୃତ୍ୟୁ ବା ମଡ଼ ହେଇ ଆମେ ପଡ଼ିଯାଇଥାଉ। ଯେତେ ଚେଷ୍ଟା କଲେ ବି ସେ ସେଇ ଆତ୍ମା ପୁନର୍ବାର ଆଉ ଏ ଶରୀରକୁ ଫେରିନଥାଏ। ଏହା ଶରୀର ଅକ୍ଷମ ହୋଇଯାଇଥାଏ। ମାତା ପିତାଙ୍କ ଦ୍ୱାରା, ପଞ୍ଚଭୂତଙ୍କ ଦ୍ୱାରା, ଆକାଶ, ପୃଥିବୀ, ଅଗ୍ନି, ବାୟୁ, ତେଜ ଦ୍ୱାରା ଆମର ସିନା ଶରୀର ଗଠନ ହୋଇଥାଏ, ପୁଣି ସେଇ ଶରୀରକୁ ସେଇ ମାଟି, ବାୟୁ, ଆକାଶ, ପଞ୍ଚଭୂତରେ ଲୀନ ହୋଇଯାଏ। ତେଣୁ ଆମେ ସଦାସର୍ବଦା ଈଶ୍ୱରଙ୍କୁ ପ୍ରାର୍ଥନା କରିବା, ଜପ କରିବା, ଧ୍ୟାନ କରିବା, ତପ କରିବା, ଗୁରୁ ଆଶ୍ରିତ ହେବା, ଗୁରୁ ଗ୍ରହଣ କରିବା, ଯାହାଫଳରେ ଆମେ ପୁନର୍ବାର ମନୁଷ୍ୟ ଜନ୍ମ ଲାଭ କରିବା। ଭାଗବତରେ ଅନ୍ୟ ଏକ ପଦରେ କୁହାଯାଇଛି, ପୁନରପି ଜନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ। ତେଣୁ ଆମେ ସେଇ ମାଟି ମା କୋଳରେ ବା ଜନ୍ମ ମାଆର କୋଳରେ ଆମେ ବାରମ୍ବାର ଜନ୍ମ ହେବା, ବାରମ୍ବାର ମୃତ୍ୟୁବରଣ କରିବା। ତେଣୁ ମୃତ୍ୟୁ ଜନ୍ମ ଏ ହେଉଛି ଚକ୍ର, ଏହା ସଦାସର୍ବଦା ଘୁରି ବୁଲିଥାଏ। ଜନ୍ମ ପରେ ମୃତ୍ୟୁ ଆସିଥାଏ, ମୃତ୍ୟୁ ପରେ ସମୟ ଆସିଥାଏ। ଆମେ ଯେଉଁ ହାପି ବାର୍ଥଡ଼େ କାଟୁନାହୁଁ, କେକ୍ କାଟୁଛୁ, କିଏ ଯାଇକି ପାର୍ଟି ଫାର୍ଟି କଲାଣି, କିନ୍ତୁ ଆଉ ସେସବୁ କିଛି ନୁହଁ। ଏହା ହେଉଛି ମୃତ୍ୟୁର ଏକ ପାହାଚ। ଆଉ ପାହାଚ ଆମେ ଅତିକ୍ରାନ୍ତ କରୁଛୁ। ଯେପରି 1 ବର୍ଷ, 2 ବର୍ଷ, 3 ବର୍ଷ ହେଉଛି, ସେଇଭଳି କହିବାକୁ ଗଲେ ଆମେ ମୃତ୍ୟୁର ନିକଟବର୍ତ୍ତୀ ଆମେ ହେଇଯାଉଛୁ। ଜନ୍ମ ଦିନରେ ଆମେ କେକ୍ ଫେକ୍ ନ କାଟି ଲୋକମାନଙ୍କୁ ସେବା କଲେ, ଅନାହାର ରହୁଥିବା ଲୋକମାନଙ୍କୁ ଖାଦ୍ୟ ଦାନ କଲେ, ଶୀତରେ ରହୁଥିବା ଲୋକମାନଙ୍କୁ ବସ୍ତ୍ର ଦାନ କଲେ, କିମ୍ବା କିଛି ନ କଲେ ଈଶ୍ୱରମାନଙ୍କ ପାଖରେ ଯାଇକି ଗୋଟେ ଭୋଗ ଯଦି କରିପାରିବା, ତାହା ହିଁ ଆମର ଜୀବନର ସାର୍ଥକତା ହୋଇପାରିବ। ଭିକାରୀମାନଙ୍କୁ ଯଦି ଆମେ ଭିକ ମୁଠେ ଦେଇପାରିବା, ଲୋକମାନଙ୍କ ମୁହଁରେ ଯଦି ଆମେ ହସ ଫୁଟାଇ ପାରିବା, ତାହା ହିଁ ଆମ ଜୀବନ ସାର୍ଥକତା ହେଇପାରିବ। ସେହିପରି ଶାସ୍ତ୍ରରେ କୁହାଯାଇଛି, ଶାସ୍ତ୍ର ଅନୁସାରେ ସ୍ୱର୍ଗରେ ରହୁଥିବା ଦେବାଦେବୀମାନେ ଅଭିଶପ୍ତ ହୋଇ ଏ ମର୍ତ୍ତ୍ୟମଣ୍ଡଳକୁ ଅବତରଣ କରିଥାନ୍ତି। ଯେପରି ରାମଚନ୍ଦ୍ରଙ୍କର ପାଦ ପାଇ ବା ପାଦ ବାଜି ଅହଲ୍ୟା ମୁକ୍ତି ଲାଭ କରିଛି, ଠିକ୍ ସେହିପରି ଜୟା ବିଜୟା ଅଭିଶପ୍ତ ହୋଇ ରାକ୍ଷସ କୂଳରେ ଜନ୍ମଗ୍ରହଣ କରିଥିଲେ, ରାକ୍ଷସ ସ୍ୱଭାବ ଦେଖାଇଥିଲେ, ଯାହାଫଳରେ କି ଈଶ୍ୱରଙ୍କର କୃପାରୁ, ଈଶ୍ୱରଙ୍କ ବଧ ଦ୍ୱାରା ସେ ପୁଣି ସ୍ୱର୍ଗଧାମକୁ ଗମନ କଲେ। ସେହିପରି ଦସ୍ୟୁ ରତ୍ନାକର ପରବର୍ତ୍ତୀ ଅବସ୍ଥାରେ ବା ପରଜନ୍ମରେ ବାଲ୍ମୀକି ରୂପରେ ଜନ୍ମଗ୍ରହଣ କରିଥିଲେ। ଶାସ୍ତ୍ର ଅନୁସାରେ ବା ସାଇନ୍ସ ଯାହା ରିସର୍ଚ୍ଚ କରିକି ଜଣାଯାଇଛି ଯେ କୁମ୍ଭାରିଆ ପୋକ ଏକ ଭମର ଟାଇପ୍ର ବା ଏକ ପତଙ୍ଗ ପରି, ସେ ମାଟିରେ ଘର କରି ରହିଥାଏ। ବିଭିନ୍ନ ପ୍ରକାର ଦେଖିଥିବ, କାନ୍ଥ ବାଡ଼ ବା ଯେଉଁ ଝରକା ପାଖରେ ଛୋଟ ଛୋଟ ପୋକ ଟାଇପ୍ର ମାଟିର ଘର କରି ରହିଥାନ୍ତି। ସେ ମାଟିର ଚାରିପିଟି ଘର କରି, ମାଟିର ଘର କରି ରହିଥାଏ। ତା'ର ଗୋଟିଏ ପଟ ଫାଙ୍କା ଥାଏ, ସେଇ ଫାଙ୍କା ଦେଇ ଯିବା ଆସିବା କରିଥାଏ। ଅନ୍ୟ ଏକ ପକ୍ଷୀଟାକୁ ଆଣିକି ବା ପତଙ୍ଗଟିକୁ ଆଣିକି ତା ଭିତରେ ଛାଡ଼ି ଦେଇଥାଏ ଏବଂ ସେ ମାଟିଟାକୁ ବନ୍ଦ କରିଦେଇଥାଏ। ସେଇ ପତଙ୍ଗଟି ତା ଭିତରେ ରହିଥାଏ, ଯେଉଁ ଘର ଭିତରେ, ସେଇ କୁମ୍ଭାରିଆ ପୋକ କଥା ବିଷୟରେ ଭାବି ଭାବି, ତା ରୂପକୁ ଦେଖି ଦେଖି, ସ୍ୱପ୍ନରେ ଅନେଇ ଅନେଇ ସେ ରୂପକୁ ଭାବି ଭାବି ସେ ପରବର୍ତ୍ତୀ ଅବସ୍ଥାରେ କୁମ୍ଭାରିଆ ପୋକ ହୋଇ ତା ଭିତରୁ ବାହାରିଥାଏ। ତେଣୁ ଆମେ ଏମିତି କର୍ମ କରିବା ବା ଏମିତି ପରିବେଶରେ ରହିବା, ଶାସ୍ତ୍ର ପରିବେଶରେ ରହିବା ବା ଈଶ୍ୱରଙ୍କ ପରିବେଶରେ ରହିବା, ଯାହାଦ୍ୱାରା ଆମେ ଈଶ୍ୱର ପ୍ରାପ୍ତି କରିବା, ଜଗନ୍ନାଥଙ୍କ କୃପା ବା ଗୁରୁ କୃପା, ଆମେ ଆଶିଷ ଭିକ୍ଷା କରିବା ଏବଂ ମଧ୍ୟ ଲାଭ ମଧ୍ୟ କରିବା। ରାଜା ଭରତ ରାଜା ଥିଲେ। ସେ ସନ୍ନ୍ୟାସୀ ଗ୍ରହଣ କଲେ ଏବଂ ସଂସାର ତ୍ୟାଗ କରି ବଣ ଜଙ୍ଗଲକୁ ନିଜ ଘର ରୂପେ ଗ୍ରହଣ କରି ବଣ ଜଙ୍ଗଲକୁ ପଳେଇ ଆସିଲେ। ସେ ପ୍ରତିଦିନ ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତି ଏବଂ ନଦୀରେ ସ୍ନାନ କରନ୍ତି। ଏକ ଦିନ ନଦୀରେ ସ୍ନାନ କରୁଥିବା ସମୟରେ ଏକ ବାଘ ଏକ ହରିଣକୁ ଗୋଡ଼ାଉଥିଲା। ସେ ହରିଣଟି ଗର୍ଭପାତ ଥିଲା। ସେ ସେଇ ନଈକି, ଯେଉଁ ନଈରେ ଭରତ ଗାଧୋଉଥିଲେ, ଠିକ୍ ସେଇ ନଈକି ସେ ଡେଇଁ ପଡ଼ିଲା। କିନ୍ତୁ ସେ ଗର୍ଭପାତ ବା ଗର୍ଭବତୀ ଥିବା ହରିଣଟି ମୃତ୍ୟୁବରଣ ସିନା କରିଗଲା, କିନ୍ତୁ ତା'ର ଶିଶୁଟି ସେ ଗର୍ଭରୁ ବାହାରି ପଡ଼ିଲା ବା ସେ ଜନ୍ମ ଲାଭ କଲା। ଭରତ ସେ ହରିଣଟିକୁ ପାଇଲେ ଏବଂ ହରିଣଟିକୁ ଆଶ୍ରମକୁ ନେଇ ଆସିଲେ। ଆଶ୍ରମକୁ ନେଇ ଆସିଲା ପରେ ସେ ତା'ର ଲାଳନ ପାଳନ ବିଭିନ୍ନ କଥା କଲେ।
ଧ୍ୟାନ, ଧର୍ମ, ତ୍ୟାଗ, ଜପରେ ମନ ଲାଗିଲା ନାହିଁ। ସେଇ ସବୁବେଳେ କୁଆଡ଼େ ଗଲା, କ'ଣ କଲା, ଖାଇଲା ନାହିଁ, ପିଇଲା ନାହିଁ, କେଉଁ ଜଙ୍ଗଲରେ ପଶୁ ହାତୀ ଖାଇଗଲେ କି, ଏହା ଏହା ଭାବି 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 ବୃଦ୍ଧା ମଧ୍ୟ ହେଲେ। ପରବର୍ତ୍ତୀ ଅବସ୍ଥାରେ ସେ ହରିଣଟି ଯୁବକ ହେଲା ବା ଯୌବନ ଅବସ୍ଥା ଆସିଲା, ଯାହାଫଳରେ କି ସେ ଆଶ୍ରମ ଛାଡ଼ି ଜଙ୍ଗଲକୁ ପଳେଇଲା। ଭରତ ସେଇଆକୁ ଭାବି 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 ତାରି ରୂପ ଗୁଣକୁ ଗ୍ରହଣ କରି, ସେ ରୂପ ଗୁଣକୁ ଭାବି ଭାବି ସେ ମୃତ୍ୟୁବରଣ କଲେ। ପର ଜନ୍ମରେ ସେ ହରିଣ ଜନ୍ମଟି ପାଇଲେ। ଶାସ୍ତ୍ର କହେ ହରିଣ ଜନ୍ମ ଲାଭ କଲେ। ପୂର୍ବ ଜନ୍ମର କର୍ମଫଳ ବା ପୂର୍ବ ଜନ୍ମର ସନ୍ନ୍ୟାସୀ କର୍ମ ଫଳ ଥିବା ଯୋଗୁଁ ସେ ସେଇ ବଳରେ ସେ ତାକୁ ବା ସେ ରୂପକୁ ବା ହରିଣ ରୂପକୁ ତ୍ୟାଗ କରି ଜଡ଼ ଭରତ ରୂପରେ ପରିଗଣିତ ହେଲେ ବା ଜଡ଼ ଭରତ ରୂପରେ ସଂସାରରେ ପ୍ରତିଷ୍ଠା ଲାଭ କଲେ, ଯାହାଫଳରେ ସେ ଈଶ୍ୱର ପ୍ରାପ୍ତି ମଧ୍ୟ କରିପାରିଥିଲେ ପୂର୍ବଜନ୍ମର କର୍ମଫଳ ଥିବା ଯୋଗୁଁ। ଆମେ କିପରି କର୍ମ କରିବା? ଧର୍ମ ଅର୍ଜନେ କର୍ମ କରି ଗୋବିନ୍ଦ, ଧର୍ମେ ପାପତ ନରହରି ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ଆମେ ଯେକୌଣସି କାମ କରୁଛୁ, କିଛି ନା କିଛି ଧର୍ମ ଧନ ଅର୍ଜନ କରୁଛୁ। ସେଇ ଧନକୁ ଆମେ ଯଦି ସଂସାରର ସେବା ପାଇଁ, ଜଗତର କଲ୍ୟାଣ ପାଇଁ, ଅନ୍ୟର ସେବା ପାଇଁ ଲଗାଇବା, ନିଜେ ବଞ୍ଚିବା ସହିତ ଅନ୍ୟକୁ ଯଦି ବଞ୍ଚେଇବା ଶିଖେଇବା, ତାହେଲେ ସେଇଠି ହିଁ ଧର୍ମ ଆମର ଅର୍ଜନ କରିହେବ। ଏବଂ ଧର୍ମ ଅର୍ଜନ ପାଇଁ ଆଉ ଗୋଟେ, ସଦା ଯତନେ ଯୋଗ କରି ସଦ୍ଗୁରୁ ଠାରେ ଜ୍ଞାନ ଭରି, ଜ୍ଞାନରେ ବ୍ରହ୍ମକୁ ଚିହ୍ନିବ, ଅଦ୍ଭୁତ ଶକ୍ତି ସଞ୍ଚାରିବ। ଜ୍ଞାନଙ୍କ ଠାରୁ ଧର୍ମ ଅର୍ଜନ କରିବା ପାଇଁ ବା ଈଶ୍ୱର ପ୍ରାପ୍ତି ହେବା ପାଇଁ ଜ୍ଞାନ ଆହରଣ କରି ଧ୍ୟାନ, ତପ, ଜପ କଲେ ଆମେ ଈଶ୍ୱର ପ୍ରାପ୍ତି କରିପାରିବା। ଭାଗବତରେ ଅନ୍ୟ ଏକ ପଦ କୁହେ, ସଦା ସର୍ବଦା ହରି ହରି ସନ୍ତୋଷ ଭାବ ମନେ ଧରି, ଗାଇବ ନାଚିବ ମଜିବ ତେବେ ଜୀବନ ଧନ୍ୟ ହେବ। ଈଶ୍ୱରଙ୍କ ନାମ ହିଁ ସର୍ବଶ୍ରେଷ୍ଠ ଧନ। ବିଭିନ୍ନ ପ୍ରକାର ଧାତୁ ଅଛି, ରୂପା ଧାତୁ, ସୁନା ଧାତୁ, କିନ୍ତୁ ସିଏ ମଧ୍ୟ ଏକ ପ୍ରକାର ଧନ ବା ଏକ ଧାତୁ। କିନ୍ତୁ ଆମର ଧର୍ମ କ'ଣ ବା ଧନ କ'ଣ? ନାମ। ସଦା ସର୍ବଦା ନାମ ଗାଇନେ, ମଜିନେ, ନାଚିନେ, ହଜିଗନେ ସେ ଜଗତରନାଥ ଜଗନ୍ନାଥ ଗୋବିନ୍ଦଙ୍କର ନାମକୁ ଆମେ ଈଶ୍ୱର ପ୍ରାପ୍ତି କରିବା ଏବଂ ଜଗତର କଲ୍ୟାଣ ନିମନ୍ତେ କାମ କଲେ ଆମେ ଈଶ୍ୱର ପ୍ରାପ୍ତି ମଧ୍ୟ କରିପାରିବା। ନଚେତ୍ ଈଶ୍ୱରଙ୍କ ପ୍ରୀତି ଅର୍ଥେ ଜଗତର କଲ୍ୟାଣ ନିମନ୍ତେ କାମ କରିବା। ନଚେତ୍ ଭାଗବତରେ ଏକ ବାଣୀ କହେ ବା ପଦ କହେ, ଆମେ କର୍ମ କରିବା। କି କର୍ମ କରିବା? ସତ୍ୟ କର୍ମରେ ଧର୍ମ ଅଛି, ଧର୍ମ କରିବା କର୍ମ ବାଛି। ସତ୍ୟ କର୍ମଟି କ'ଣ? ଅନ୍ୟର ସେବା ହିଁ ସତ୍ୟ କର୍ମ। ଗୁରୁଦେବ କହନ୍ତି, ଯାହା ବାସି ଉଠେ ତାହା ହିଁ ସେବା। ଆମେ ସେହିପରି କାର୍ଯ୍ୟ କରିବା ଯାହା ଈଶ୍ୱରଙ୍କର ପ୍ରୀତି ଅଟେ, ଜଗତର କଲ୍ୟାଣ ନିମନ୍ତେ, ବିଶ୍ୱର ମଙ୍ଗଳ, ଲୋକମାନଙ୍କ ସେବା ମଧ୍ୟ ଏକ ପ୍ରକାର ଈଶ୍ୱରଙ୍କ ପୂଜା ମଧ୍ୟ ହୋଇଥାଏ। ତେଣୁ ଆମେ ଈଶ୍ୱରଙ୍କ କାର୍ଯ୍ୟ କରିବା। କିନ୍ତୁ ଏତିକି ମନେ ରଖନ୍ତୁ, ମୃତ୍ୟୁ ପରେ ଜନ୍ମ ସତ୍ୟ, ଜନ୍ମ ପରେ ମୃତ୍ୟୁ ସତ୍ୟ, କିନ୍ତୁ କର୍ମକୁ ନେଇକି ଜନ୍ମ ମୃତ୍ୟୁ ରହିଛି। ଆମେ ଯଦି ଭଲ କର୍ମ କରିବା, ମନୁଷ୍ୟ ଜନ୍ମ, ଉଚ୍ଚ କୂଳରେ ଜନ୍ମ ଲାଭ କରିବା ଏବଂ ସାଧୁଙ୍କ ପୁତ୍ର ମଧ୍ୟ ହୋଇପାରିବା, ସାଧୁ ମଧ୍ୟ ହୋଇପାରିବା। ଏବଂ ଯଦି ଖରାପ କର୍ମ କରିବା, ନୀଚ କୂଳରେ ଜନ୍ମ ଲାଭ କରିବା, ପାତାଳରେ ଆମ ଆତ୍ମା ଘୁରି ବୁଲିବ ବା ମର୍ତ୍ତ୍ୟମଣ୍ଡଳ ଆତ୍ମା ଘୁରି ବୁଲିବ, ମନୁଷ୍ୟ ଜନ୍ମ ଲାଭ କରିପାରିବାନି, ଅତୃପ୍ତ ହେଇ ବୁଲିବା। ତେଣୁ ଈଶ୍ୱର ହେଉଛନ୍ତି ସର୍ବଶକ୍ତିମାନ। ଈଶ୍ୱରଙ୍କୁ ପ୍ରାର୍ଥନା କରିବା, ବିଶ୍ୱର କଲ୍ୟାଣ ନିମନ୍ତେ କାର୍ଯ୍ୟ କରିବା। ଜୟ ଜୟ ରାଧାରମଣ ହରି ବୋଲ, ଜୟ ଜୟ ରାଧାରମଣ ହରି ବୋଲ, ଜୟ ଜୟ ରାଧାରମଣ ହରି ବୋଲ, ଜୟ ଜୟ ରାଧାରମଣ ହରି ବୋଲ। ଜୟ ଗୁରୁ, ଜୟ ଜଗନ୍ନାଥ। ଆଗକୁ ଏହିପରି ଈଶ୍ୱରଙ୍କର ଶାସ୍ତ୍ର ଅନୁସାରେ ଭିଡ଼ିଓ, ଭାଗବତର ବାଣୀ ଶୁଣିବା ପାଇଁ ସେୟାର, ସବସ୍କ୍ରାଇବ୍, ଲାଇକ୍ ନିଶ୍ଚୟ କରିବେ।